କୁଲେଇଶିଳା ବଡ଼ ମଣ୍ଡପରେ 50 ବର୍ଷରୁ ଉର୍ଦ୍ଧ୍ୱ ମାଙ୍କ ଶାରଦୀୟ ପୂଜା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ କୁଲେଇଶିଳା ପଞ୍ଚାୟତ ଅନ୍ତର୍ଗତ ସାପ୍ତାହିକ ହାଟ ସନ୍ନିକଟ କୁଲେଇଶିଳା ବଡ଼ ମଣ୍ଡପରେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା 4 ଦିବସୀୟ ମା ଶାରଦୀୟ ଦୁର୍ଗା ପୂଜା ଶାନ୍ତ ଶୃଙ୍ଖଳାର ସହ ପାଳନ କରାଯାଇଛି। ଶୁକ୍ରବାର ଷଷ୍ଠୀରୁ ଆଜି ମଙ୍ଗଳବାର ଦଶହରା ପର୍ଯ୍ୟନ୍ତ ମାଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଗୋରୁ ମହିଷାଣୀ ଅଞ୍ଚଳର ଏହା ଏକ ବଡ଼ ପର୍ବ। ଏହି ମଣ୍ଡପରେ ଆକର୍ଷଣୀୟ ତୋରଣ, ଆଲୋକ ସଜ୍ଜା, ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଗୋରୁ ମହିଷାଣୀ ଆଖପାଖ ଏବଂ ପଡ଼ୋଶୀ ଝାଡ଼ଖଣ୍ଡରୁ ଭକ୍ତମାନେ ଛୁଟି ଆସିଥିଲେ। ଚଳିତ ବର୍ଷ ପାଇଁ ଅନୁକୂଳ ଥିବାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଉପଦେଷ୍ଟା ରାଜେଶ ସାହୁ, ଶଙ୍କର ମାଝୀ, ବାପି ପାତ୍ର, ବିକାଶ ମଣ୍ଡଳ, ବିଜୟ ଲାଲ, ଅମିତ ଦାସ, ଟିକି ଦାସ, ଗୌରବ ରାମ, ବିଜୟ ନାୟକ, ବିକାଶ ବାହୁତି, ରାଜେଶ ମୁଣ୍ଡା, ଆଲୋକ ମହାକୁଡ଼, ଦୟାନିଧି ଗିରି, ଅରୁଣ ମହାକୁଡ଼, ବିକି ଗିରି ଯୋଗୁଁ ପାତ୍ରଙ୍କ ସମେତ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଧି ଗିରି, ମୁଁ ହେଉଛି କୁଲେଇଶିଳାର କର୍ତ୍ତା ଆଜ୍ଞା। ବଡ଼ ମଣ୍ଡପର ଆଜିକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ହେଇ ଆସିଛି। ଆଉ ଆମର
ଅମିତ କୁମାର ଦାସ, ଗୋରମଇଶାଣୀ ବାସିନ୍ଦା, ବଡ଼ ମଣ୍ଡପ ତରଫରୁ, ଦୁର୍ଗା ପୂଜା କମିଟି ବଡ଼ ମଣ୍ଡପ ତରଫରୁ ଏଇଠି ପୂଜା ହେଉଛି। ଦୀର୍ଘ 50 ବର୍ଷ ହେଲାଣି ଏଇ ପୂଜା ହେଇ ଆସୁଛି। ଆମ ଦୁର୍ଗା ପୂଜା ଚାଲି ଆସିଛି, ଯେଉଁଠିକି ଲୋକମାନେ ଝାଡ଼ଖଣ୍ଡରୁ ବି ଲୋକମାନେ ଆସୁଛନ୍ତି ମାନସିକ କରିବା ପାଇଁ। ବହୁତ ସୁରୁଖୁରୁରେ ପୂଜା ଚାଲୁଅଛି। ଆମ ବଡ଼ ମଣ୍ଡପ ତରଫରୁ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାହେଇଛି। ଲୋକମାନେ ସବୁ ଖାଉଛନ୍ତି, ପିଉଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଭଲ ଭାବରେ କରାହେଇଛି। ଏଇ ବନ୍ଦୋବସ୍ତ କରାହେଇଛି। ଆଉ ବହୁତ ଦୀର୍ଘ 50 ବର୍ଷ ହେଲାଣି ଆମ ଏଇ ମଣ୍ଡପରେ ପୂଜା ଚାଲି ଆସିଛି।